ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସିବିଏସ୍ଇ ପକ୍ଷରୁ ଗତ 2 ଦିନ ତଳେ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଇ ଦିଆଗଲା। ସିଏଚ୍ଏସ୍ଇ ପକ୍ଷରୁ କ'ଣ ପାଇଁ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଉନାହିଁ? ପିଲାମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ରହିଛି, ପିଲାମାନେ ବହୁତ ଟେନସନ୍ରେ ବି ରହୁଛନ୍ତି। ତ ଦେଖନ୍ତୁ, ସିଏଚ୍ଏସ୍ଇ ତରଫରୁ ଗତ 2ରୁ 4 ଦିନରେ 5 କି 6 ଥର ମିଟିଂ ବସି ସାରିଲାଣି। ଏପର୍ଯ୍ୟନ୍ତ କିଛି ବି କନଫର୍ମ ଅପଡ଼େଟ୍ ଆସିପାରୁନାହିଁ, କାରଣ ସିବିଏସ୍ଇର +2 ଫାର୍ଷ୍ଟ ଇୟର୍ରେ ସବୁ କଲେଜରେ ପରୀକ୍ଷା ହୋଇଛି, କିନ୍ତୁ ସିଏଚ୍ଏସ୍ଇରେ 10% କଲେଜରେ ହିଁ ଏକ୍ଜାମ୍ ହୋଇଛି ଏବଂ 90% କଲେଜରେ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେଇପାରିଲା ନାହିଁ, କାରଣ କରୋନା ଭାଇରସ୍ ସକାଶେ। ଯଦି ସିବିଏସ୍ଇ ମାର୍କ ଦେବ, ତେବେ 10thକୁ ଏବଂ +2 ଫାର୍ଷ୍ଟ ଇୟର୍କୁ ଆଧାର କରି ମାର୍କ ଦେଇପାରିବ। କିନ୍ତୁ ସିଏଚ୍ଏସ୍ଇ ଯଦି ଆପଣଙ୍କ ଏକ୍ଜାମ୍କୁ ବାତିଲ କରୁଛି, ତ +2 ଫାର୍ଷ୍ଟ ଇୟର୍ ଅଧା କଲେଜରେ ତ ଏକ୍ଜାମ୍ ହୋଇନାହିଁ, ତ ସେ କିପରି ମାର୍କ ଦେବ ବୋଲି ସିଏଚ୍ଏସ୍ଇ ବି ବହୁତ ଚିନ୍ତାରେ ଅଛି ବା ଦ୍ୱନ୍ଦ୍ୱରେ ଅଛି। କିଛି ବି ଫାଇନାଲ୍ ଅପଡ଼େଟ୍ ଆସିପାରୁନି। ଏହି ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଯଦି 4ରୁ 5 ଦିନ ଭିତରେ କିଛି ବି ଅପଡ଼େଟ୍ ନ ଆସିଲେ ଆପଣଙ୍କ ଏକ୍ଜାମ୍ କ୍ୟାନସେଲ୍ ନ ହୋଇପାରେ। ଏ ରିଗାର୍ଡ଼ିଂ କିଛି ବି ଯଦି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ କହିଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।